ଆଉ 5 ଟଙ୍କାରେ ଗୋଟେ ଜାଗାକୁ ଗୋଟେ ଜାଗା ଯାଉଥିଲୁ, ମାନେ ବହୁତ ସୁବିଧାରେ ଯାଉଥିଲୁ। କେତେ ବଡ଼ ଗଛ ହେଲା ପରେ ଗୋଟିଏ ଫୁଲ ହେଇଛି, ଫୁଲ ମସ୍ତ ଲାଗୁଛି ଏଇଟା। ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ଶୋଇକି ଉଠିଲି। ଶୋଇକି ଉଠିଲି, ଯାଉଛି କିଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇବା ପୂର୍ବରୁ ଜଷ୍ଟ କିଛି ଖାଇଦେବି। ଖାଇବା ତ ସେମିତି କିଛି ଘରେ କିଛି ଖାଇବିନି, ଗଛରେ ଜଷ୍ଟ ଗୋଟେ ପିଜୁଳି ଯଦି ହେଇଥିବ, ସେ ଗୋଟେ କାଁ ଭାଁ ଗୋଟା ଗୋଟା ଖାଇକି ଯିବି। ଦେଖିପାରୁଥିବେ, ଆସିଲି ପଳେଇ ପିଜୁଳି ଗଛ କତିକି, ପିଜୁଳି ପାଖରେ ହେଇଛି। ଆଉ ଗୋଟେ ଖଣ୍ଡେ ଛିଣ୍ଡେଇଦେବା, ଛିଣ୍ଡେଇକି ଖାଇକି ଯିବା। ଅଧିକା କିଛି ଖାଇବାକୁ ଭଲ ଲାଗୁନି, ତେଲ ଜିନିଷ ବି ମୋତେ ବି ଏତିକି ଅଧିକା ଭଲ ଲାଗେ ନା। ଆମେ ଆସି ବସଷ୍ଟାଣ୍ଡ ପାଖାପାଖି ଆସି ପହଞ୍ଚିଗଲୁ। ବସଷ୍ଟାଣ୍ଡ ଆସି ପହଞ୍ଚିଗଲୁ ମହାକାଳପଡ଼ା ବସଷ୍ଟାଣ୍ଡ ଭିତରେ। ଏଇଠି ସିତୁ ଭାଇଙ୍କର ରିଲ୍ସ ହେବ ଏବଂ ମୁଁ ଟିକେ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଇଏ ହେଲା ଯେଉଁ ଲକ୍ଷ୍ମୀ ବସ୍ ଥିଲା, ଲକ୍ଷ୍ମୀ ବସ୍କୁ ମୋଡ଼ିଫାଇ କରିକି ବନେଇଛନ୍ତି। ଏଇଟା ହେଲା କ'ଣ ଚେଞ୍ଜ କରିକି ଏଇଟା କ'ଣ କରିଛନ୍ତି, ଏଇଟା କ'ଣ ଲେଖା ହେଇଛି ଆମେ ବି ଜାଣିନୁ, ଦେଖୁଛୁ ଏବେ। ମହାକାଳପଡ଼ା, ମାଚାଇ, ତୁରୁକିଆ, କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ। ଏତିକି ଏତିକି ବସ୍ ଷ୍ଟାଣ୍ଡକୁ ଯାଇପାରିବ, ଏତିକିରୁ ଏତିକି ସଫର। କାହିଁ କେଉଁଠି ଲେଖା ହେଇନି? ଏତେ ଲେଖା ହେଇଛି ଏମର୍ଜେନ୍ସି ଏକ୍ଜିଟ୍, ଏ ସବୁ ତ ଲେଖା ହେଇଛି ସାଇଡ଼୍ ଉପରେ ଏମର୍ଜେନ୍ସି ଏକ୍ଜିଟ୍ ଲେଖା ହେଇଛି। ଆଉ ଆ ନା ହଉ ଛାଡ଼, ଆପଣଙ୍କୁ ନେଇଯାଉଛି। କୁନି କୁନି ଭାଇମାନେ ସବୁ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି, ତାଙ୍କ କତିକି ଯାଉଛି, ଦେଖିବା ସେମାନେ ସବୁ କ'ଣ ପାଇଁ ଆସିଛନ୍ତି। ଲୁକ୍ଟା ବହୁତ ସୁନ୍ଦର ଲାଗୁଛି। ଭାଇ, କ'ଣ କରୁଛ? ହଁ ଭାଇ ଆମର ବୁଲିବା ପାଇଁ ଆସିଥିଲେ। ଭାଇଙ୍କ ଭାଇ, ଆପଣଙ୍କ ଘର କ'ଣ ଇଆଡ଼େ? ମହାକାଳପଡ଼ା ତାଙ୍କ ଘର। ବୁଲିବା ପାଇଁ ସମସ୍ତେ ପଳେଇ ଆସୁଛନ୍ତି ବୁଲିବା ପାଇଁ। ଏମିତି ଫ୍ରି ଟାଇମ୍ ଯାହାକି ଗୋଟେ ଜାଗାରେ ବସିବା ଅପେକ୍ଷା ବସଷ୍ଟାଣ୍ଡ ଟିକେ ପଳେଇ ଆଇଲେ ଫ୍ରି ଲାଗିବ। ଏପଟରେ ଆମର ଡଗ୍ ପଳେଇ ଆଇଲା। ଆଇଲୁ ବାୟାଣୀ। ହଁ, ବାୟାଣୀ ନା, ସରି, ବାୟା ତା ନା। ଦେଖିପାରୁଛ, ସେ ଅନେଇଛି, କାଳେ ଚୋର ଫୋର ଆଇଲେ କି ମୋ ବସଷ୍ଟାଣ୍ଡରୁ କିଛି ବି ନେଇପାରନ୍ତି, କିଛି ବି କରିପାରନ୍ତି। ଆରେ ଆମେ ସେମିତି କିଏ ନୁହଁ, ଆମେ ତମରି ପରି କିଛି ଅଜଣା ବ୍ୟକ୍ତି। ଦେଖିଲେ ମାନେ ପଳଉଛି। ଆରେ ମୋତେ କ'ଣ ଡରୁଛୁ? ଚାଲନ୍ତୁ ରିଲ୍ସ କରିବା। ରିଲ୍ସ କରିବା ପୂର୍ବରୁ କିଛି ଟିକେ ପାଣି ପିଇଦେବା। ଥଣ୍ଡା ପାଣି ଅଛି ଏଠି ନାହିଁ। ଏଇଟା ହେଲା କ'ଣ କୁହନ୍ତି, ଆକ୍ୱାଗାର୍ଡ଼ କୁହନ୍ତି। ଆକ୍ୱାଗାର୍ଡ଼ରୁ କିଛି ପାଣି ପିଇଦେବା। ବସଷ୍ଟାଣ୍ଡରେ କିଛି ତ ଭଲ ସୁବିଧା ରହିଛି, ଆଉ ସୁବିଧାର କିଛି କିଛି ନଷ୍ଟ ହେଇଗଲା। ଦେଖ ତ ଆକ୍ୱାଗାର୍ଡ଼ ଅବସ୍ଥା ଦେଖ, ଆଗରେ ସବୁ ସ୍କ୍ରିନ୍ ଆଉଟ୍ କରିଦେଲେ ହିଁ, ଜରି ସବୁ ଉଠେଇଦେଲେ। ଦେଖ, ଥଣ୍ଡା ପାଣି ବାହାରୁଛି, ପାଣି ବାହାରୁଛି ତ ନର୍ମାଲ ପାଣି ବାହାରୁଛି। ଇଏ ବି ଥଣ୍ଡା ବାହାରିଲା। ଏ ଜଷ୍ଟ ମାନେ କ'ଣ ଫାଷ୍ଟ ନର୍ମାଲ ପାଣି ବାହାରିଲା, ଏବେ ଟିକେ ଜଷ୍ଟ କ'ଣ ଥଣ୍ଡା ଥଣ୍ଡା ବାହାରିଲା। ଏଇଟା ଦେଖିଆ, ଇଏ ଟୋଟାଲ ନର୍ମାଲ ବାହାରୁଛି। ମୋତେ ତ ନର୍ମାଲ ପାଣି ମୋତେ ଭଲ ଲାଗେ। ଏଠି ଗ୍ଲାସ୍ ଅଛି ଦେଖୁଛ, ଉପରେ ଥୁଆ ହେଉଛି ଗ୍ଲାସ୍, ଯାହାର ପିଇବାର ଅଛି ଏଇ ଗ୍ଲାସ୍ରେ କରିକି ପିଇବ। ପାଣି କ'ଣ କ'ଣ ବାହାରୁନି, ଚାପିବାକୁ ପଡ଼ିବ। ମୁଁ ତ ମୋବାଇଲ ଧରିବି, ଚାପି କ'ଣ କରିବା, ପାଣି କେମିତି ପିଇବା? ଦେଖ, ପାଣି କେତିକି ଲୋଡ଼ କରୁଛି ଫାଷ୍ଟ। ଆକୁ ପାଣି ବହୁତ ମସ୍ତ ଲାଗୁଛି, ଟିକେ ଜଷ୍ଟ ମାନେ ଖାରିଆ ଖାରିଆ ଲାଗୁଛି। ପାଣି ପିଇବା ସରିଗଲା। ଚାଲ ଯିବା। ସିତୁ ଭାଇ କ'ଣ ଗୀତ କିଛି ବାଛିନି, ସେଇ ଗୀତ ରିଲ୍ସଟା କରିସାରିଲା ପରେ। ଏପଟରେ କି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗଛ। ଆବେ ୟାର, ସେଦିନ ଆସିଥିଲି ପୁରା ଝଡ଼ି ଯାଇଥିଲା। ଦେଖ, କ୍ୟା ବାତ ହେ, ଫୁଲ ମସ୍ତ ଲାଗୁଛି। ଏଇଟା ଥିଲା କୋଉ ଫୁଲ ଗଛ ଜାଣିନି, ଏଇଟା କିନ୍ତୁ ମୁଁ ଜାଣିଛି, ଏଇଟା କହନ୍ତି ମଲ୍ଲି ଫୁଲ। ମଲ୍ଲି ଫୁଲ ତା ପତ୍ରରୁ ଗୋଟେ ଛିଣ୍ଡେଇକି ତା ବାସ୍ନା, କି ସ୍ମେଲ୍, କି ବାସ୍ନା!
ନିଆରା ଷ୍ଟାଇଲ୍। ଏ ଗଛ ସବୁ ମରିଯାଇଛି ନା କଟା ହେଇଛି? ଦେଖୁଛି, ଏ ଘାସ ସବୁ କାଟି ଦେଇଛନ୍ତି ବୋଧେ। ଏଇ ଯେଉଁ ଘାସ ଗଛ ଥିଲା, ଇଏ ମାନେ ବଢ଼ି ଯାଉଛି ବୋଲି ସେଥିପାଇଁ ଏଗୁଡ଼ା ସବୁ କାଟି ଦେଇଛନ୍ତି। ଆଗରୁ ଯେତେବେଳେ ଆସିଥିଲି, ବସ୍ ଷ୍ଟାଣ୍ଡ ପୁରା ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏବେ ବି ବହୁତ ସୁନ୍ଦର ଲାଗୁଛି, କାହିଁକିନା କିଛି କିଛି ଫୁଲ ଯେଉଁ ନଥିଲା ଗଛରେ, ସବୁ ଭଲ ଭଲ ଫୁଲ ବି ହେଇଯାଇଛି। ଫୁଲ, ଏଇ ଫୁଲ ମସ୍ତ ଲାଗୁଛି। ଇଏ ଯେଉଁ ଭଳିଆ ଫୁଲ, ଇଏ ବି ସେଇ ସେମ୍ ଫୁଲ। ଏପଟରେ ଆପଣଙ୍କୁ ବୁଲେଇ ଦେଖୁଛି। ଏଇଟା ନଡ଼ିଆ ଗଛ। ଇଏ ହେଲା କାଇଁଚିଆ ନଡ଼ିଆ, ଯାହାକି ବିଭିନ୍ନ ପ୍ରକାର ନଡ଼ିଆ ହବ। ଦେଖିବେ। ଚାଲ, ମୁଁ ବହୁତ ସାରା ବୁଲେଇକି ଆପଣଙ୍କୁ ଦେଖୁଛି। ଏଇ ଗଛର ଫୁଲ ତ କେବେ ହେଲେ ହେଇନଥିଲା ଆଗରୁ ତ। ସେପଟରେ ଗୋଟେ ଗଛ ଦେଖିଥିଲି, ଆଗ ଥର ଦେଖେଇଥିଲି, ଏ ଗଛରେ ଜମା ହେଲେ ଫୁଲ ହେଇନଥିଲା। ଏବେ କ'ଣ ଫୁଲ ହେଇଛି? ଏବେ ଏ ଗଛରେ ବି ଫୁଲ ପାଇଁ କେତେ ବଡ଼ ଗଛ ହେଲା ପରେ ଗୋଟିଏ ଫୁଲ ହେଇଛି। ପୁଣି ଗୋଟିଏ ଫୁଲ ସୁନ୍ଦର ବି ହେଇଛି। ସାମ୍ନାରେ ଦେଖିପାରୁଥିବେ, ଆମର ଭାଇମାନେ ସବୁ ବସିଛନ୍ତି। ଲେଖା ହେଇଛି ମହାକାଳପଡ଼ା ବସଷ୍ଟାଣ୍ଡ। ଆଜ୍ଞା ଭାଇ, ଆଉ ବସ୍ ଆସୁନି କେବେ?
ଯାଇଛନ୍ତି, ଫେରିବେ ସବୁ ରିଟର୍ନ।
ମାନେ ବସ୍ଟା ମାନେ କୋଉଠୁ କୋଉ କୋଉ ପର୍ଯ୍ୟନ୍ତ ଯିବା ଆସିବା ହେଉଛି? ଆମେ ତ କେବେ ହେଲେ ଯାଇନୁ, ଫାର୍ଷ୍ଟ ଟାଇମ୍।
ଗଲେ ସିନା ଜାଣିବ।
ଆଉ ସଫର ଆମେ କରିନୁ।
ସକାଳ 6ରୁ ବସ୍ ଷ୍ଟାର୍ଟ।
ସକାଳ ମାନେ 6ରୁ କେଇଟାରୁ? ମାନେ 6, ଆମେ ଯେତେବେଳେ ଏଠୁ ଯିବା ମାର୍ସା ହେଇଗଲେ।
6ଟାରେ ବିଦା ହେଇଯିବେ।
6ଟା ଆଗରୁ ଆସି ପହଞ୍ଚିଯିବ।
4ଟା।
6ଟା ଆଗରୁ ପହଞ୍ଚିଗଲେ, 6ଟା 15 ମିନିଟ୍ ମାନେ ଥିବା ଆଗରୁ ଆସି, 15 ମିନିଟ୍ ଆଗରୁ ଆସି ପହଞ୍ଚିଲେ ପଳେଇବ। ମାର୍ସାଇ ଯାଅ, ଜମ୍ବୁ ଯାଅ।
କେତେ ଟଙ୍କା ପୁଣି ଏଇ ସେ ବସ୍ ନାଁଟା କ'ଣ ଅଛି?
ଖନାସି ଯାଅ।
ନା ପାଖରେ।
ବସ୍ର ନାଁ ବି ନାହିଁ।
ତମେ ଯାହା ଦେଇପାରିବ ନା।
ନା, ସେମିତି ଆଗରୁ ଯୋଉ
ବସ୍ ତ ଯାଉଛି ଏଇ ଲାଇନ, ତମେ ଯିବ, ତମ ଦରକାର ପଡ଼ିଲେ ପଇସା ଦେଲେ ଆସିଲା, ତମ ନାଁ କୁହ।
ବସ୍ ତ ଗଭର୍ଣ୍ଣମେଣ୍ଟ ବସ୍।
ଓହୋ, ସେମିତି କିଛି ନାହିଁ, ସବୁ ଚେଞ୍ଜ ହେଇଯାଇଛି।
ବସ୍ ଗଭର୍ଣ୍ଣମେଣ୍ଟ ବସ୍, ନାଁ ହଉଛି ଗଭର୍ଣ୍ଣମେଣ୍ଟ ବସ୍।
ଗଭର୍ଣ୍ଣମେଣ୍ଟ।
ଓ, ନା ଗଭର୍ଣ୍ଣମେଣ୍ଟ ସେମିତି ଲେଖା ହେଇନି, ଆମେ ସେଇଆ ଜାଣି।
ଲେଖା ହେଇଥିଲେ ଜାଣିଥାନ୍ତ ନା, ଏଟା ସିଂହ ବାହିନୀ, ଏଟା ସାରଳା, ସେଇ ଜିନିଷ କିଛି ଲେଖା।
ଓହୋ।
6ଟାରେ ଯିବ, ପୁଣି 9ଟା ଆସି ପହଞ୍ଚିବ, ପୁଣି 10ଟାରେ ଯିବ, ପୁଣି 8:30 12ଟା, ପୁଣି ଯିବ।
ସଫର କର। କାହିଁକି ନା ତମେ 50 ଟଙ୍କା ଖର୍ଚ୍ଚ କରୁଥିଲ, ହେଲେ 5 ଟଙ୍କା ଖର୍ଚ୍ଚ କରିବ। ଟାଇମଟା ଜାଣିଗଲେ ତମେ ସେଇ ଟାଇମରେ ଆସି ପହଞ୍ଚିବ। ଆଉ ଅଧଘଣ୍ଟା ପରେ ତ ଅଛି ବସ୍, ଆଉ ଯିବି, ତା 15 ମିନିଟ୍ କି 10 ମିନିଟ୍ ଆଗରୁ ଆସି ପହଞ୍ଚିବ।
ଏବେ ବସ୍ ଚାଲୁଥିବ ସେଠି।
ଭାଇ ଆମର କହୁଛନ୍ତି ଯାହାକି ବସ୍ର ଟାଇମ୍ ଟେବୁଲ୍ ଆମେ ପଚାରି ବୁଝିଲୁ। ଆଉ ଏବେ ପଚାରିବା, ଦେଖିବା ତା ଯେଉଁ ଆଗ ପରୀକ୍ଷା କେମିତି କେତେ ପ୍ରାଇସ୍ ରହିଛି, ସେଇ ପ୍ରାଇସ୍ଟା ପଚାରିବା, କ'ଣ କେମିତି କେତେ ଟଙ୍କା ରହିଛି। ଆଗରୁ ଯେମିତି ଥିଲା, ଆମେ 5 ଟଙ୍କା ଥିଲା, ସେ 5 ଟଙ୍କାରେ ଆମେ ଯିବା ଆସିବା କରୁଥିଲୁ। ଆଉ 5 ଟଙ୍କାରେ ଗୋଟେ ଜାଗାକୁ ଗୋଟେ ଜାଗା ଯାଉଥିଲୁ, ମାନେ ବହୁତ ସୁବିଧାରେ ଯାଉଥିଲୁ। ଏବେ ଦେଖିବା ସେଇ ମାନେ ସେଇ ରେଟ୍ ଅଛି ନା ଅଲଗା କିଛି ପରିବର୍ତ୍ତନ ହେଇଛି। ଭାଇ, କ'ଣ ମାନେ ଯେଉଁ 5 ଟଙ୍କା ଥିଲା ସେ ଅଛି ନା ଆଉ ଚେଞ୍ଜ ହେଇଗଲାଣି?
ସେଟା ତ ଯାତ୍ରୀ ଗଲେ ଜଣା ପଡିବ, ତମେ ଯାଇନ କେବେ ନା।
ମୁଁ କେବେ ଯାଇନି।
ଆମେ ବି ଯାଇନୁ ନା, ଆମେ ତ ଷ୍ଟାଫ।
ନା, ସେମାନେ ଯୋଉ କ'ଣ ଡ୍ରାଇଭର ମାନେ କ'ଣ କେତେ ଟଙ୍କା ରଖୁଛନ୍ତି ତାଙ୍କର ଯୋଉ?
ସେଟା ଅଫିସିଆଲି ମ୍ୟାଟର ନା, ଅଫିସିଆଲି ମାନେ କହିପାରିବେ।
ଲେଡ଼ିଜ୍ 5 ଟଙ୍କା। ଆମେ ଯଦି ଜେଣ୍ଟସ୍ ପୁରୁଷ ଗଲେ?
ଜେଣ୍ଟସ୍ 5 ଟଙ୍କା ଅଛି, 10 ଟଙ୍କା ଅଛି।
10 ଟଙ୍କା ମାନେ କ'ଣ ଗୋଟିଏ ଷ୍ଟପେଜ୍ ବାଇ ଷ୍ଟପେଜ୍ 5 ଟଙ୍କା ନା ସେମିତି?
କିଲୋମିଟର।
କିଲୋମିଟର ମାନେ କେତେ କିଲୋମିଟର କେତେ ଟଙ୍କା?
ବସ୍ ଏଠୁ ଯାଉଛି ଯୋଉ ଜାଗାକୁ, ଯଦି ଜେଣ୍ଟସ୍ ସେଠୁ ଯିବ ସେଇ ଜାଗା ମୁଣ୍ଡକୁ, ତାହେଲେ 15 ଟଙ୍କା। ମଝିରେ ଓହ୍ଲେଇଲେ 10 ଟଙ୍କା। ଆଉ ଯଦି ସର୍ଟଲି କୋଉଠି ଯିବ, 5 ଟଙ୍କା।
ଓହୋ।
ଧର ମହାକାଳପଡ଼ାରୁ ଗଲ, ଗିରଙ୍ଗରେ ଓହ୍ଲେଇ ପଡ଼ିଲ, 5 ଟଙ୍କା।
ହଁ, 5 ଟଙ୍କା। ଆଉ ଯଦି ଗୋଟେ ମାନେ ସ୍ତ୍ରୀ ଲୋକଟା ଗଲା?
ମାର୍ସାଇ ଗଲ, 10।
ସ୍ତ୍ରୀ ଲୋକ ଯଦି ଗୋଟା ଗଲା ତାଙ୍କର?
ତାର 5, ସେ ଓହ୍ଲେଇଲେ ଚଢ଼ିଲେ 5।
ଓହୋ, ତାଙ୍କର ଓହ୍ଲେଇ ସିଏ ଗୋଟେ ସ୍ତ୍ରୀ ଲୋକ ଯଦି ଏଇ ମାର୍ସା ମାନେ ଏଇ ମହାକାଳପଡ଼ା ବସଷ୍ଟାଣ୍ଡରୁ ବସିବ, ଯିବ କେନ୍ଦ୍ରାପଡ଼ା, ପୁଣି ସେ କେତେ ରହିବ?
ସ୍ତ୍ରୀ ଲୋକ। କେନ୍ଦ୍ରାପଡ଼ା ଗାଡ଼ି ଯାଉନି।
ଯାଉନି, ପୁଣି ସେଇଠୁ ଚେଞ୍ଜ କରିବାକୁ ପଡ଼ିବ। ଓହୋ।
ଆମ ଇଏ ଗାଡ଼ିରେ।
ଦୁରିଆ ପର୍ଯ୍ୟନ୍ତ ଯାଉଛି ନା କ'ଣ ଲେଖା ହେଇଛି?
ନା, ସେଇଟା ଯାଉଥିଲା କେନ୍ଦ୍ରାପଡ଼ା, ସେଟା
ଏସି ବସ୍ ଯାଉଥିଲା।
ହଁ।
ବନ୍ଦ ଅଛି ଟିକେ, ପ୍ରୋବ୍ଲେମ କଣ ଅଛି।
ସେଟା ଚାଲୁଥିଲା, ସେଟା ମାସକେ 10 ଟଙ୍କା।
ଏସି ବସ୍ କ'ଣ ଗଭର୍ଣ୍ଣମେଣ୍ଟ ବସ୍ରେ ଏସି ବସ୍ ଅଛି?
ହଁ।
ହଁ।
ସେଇଠି ଯାଅ, ଭିଡ଼ିଓ କରିଦବ, ଏସି କି କଣ ସେ ନନ୍ ଏସି ଦେଖିଦବ ଟିକେ।
ଜେଣ୍ଟସ୍।
ଭାଇ କହୁଛନ୍ତି ଯାହାକି ଏସି ଫ୍ରି, ନନ୍ ଏସି ଥିଲା, ସବୁ ପ୍ରକାରର ସୁବିଧା ରହିଛି ସେଥିରେ। କି ମାନେ ଜଣେ ଯଦି ଆଗରୁ ଯେମିତି ଆମେ ଥିଲା ବସ୍ ଲାଗି ଅପେକ୍ଷା କରୁଥିଲୁ, ବସ୍ କେତେବେଳେ ଆସିବ, କ'ଣ କରିବ, ରାସ୍ତା ସାଇଡ଼୍ରେ ରହୁଥିଲୁ, ଆଉ ବସ୍ କେତେବେଳେ 20 ଟଙ୍କା, 50 ଟଙ୍କା, 30 ଟଙ୍କା ଯାହା ବି କହୁଥିଲା, ସେଇ ହିସାବରେ ଆମେ ଦେଇକି ଚଢ଼ୁଛୁ।
କିନ୍ତୁ ଏବେ ତ ମାନେ ଲକ୍ଷ୍ମୀ ବସ୍ ଗଲା, ମୁଁ ମାନେ ଲକ୍ଷ୍ମୀ ବସ୍ ଯେଉଁ ଚାଲୁଥିଲା ସିଏ, ସରି, ସିଏ ବନ୍ଦ ହେଇଗଲା। ମାନେ ବନ୍ଦ ହେଇନି, ସେଇ ବସ୍କୁ ଇଏ କରିଛନ୍ତି, ମୋଡ଼ିଫାଇ କରିକି ବନେଇ ଦେଇଛନ୍ତି। ଦେଖିପାରୁଥିବେ, ଏଇଟା ଇଏ ଟାଇପ୍ର କରିଦେଇଛନ୍ତି, କ'ଣ ଅରେଞ୍ଜ କଲର୍ କରିଦେଇଛନ୍ତି। ଆଉ ଏ ଗଛ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ଗଛ ଯେଉଁ ଆଗରୁ ସବୁ ଲାଗିଥିଲା, କିଛି ଗଛ ମରିଯାଇଛି, ଆଉ କିଛି ଗଛ ଭଲ।
ନୂଆ ଲାଗିଛି ଏବେ।
ନୂଆ ଲାଗିଛି, ଯୋଉଗୁଡ଼ା ମରିଯାଉଛି ତାପରେ ନୂଆ ଲଗା ହଉଛି।
ହଁ, ଏବେ ଯିବା, ଚାଲ ସିତୁ ଭାଇଙ୍କ କତିକି ଯିବା। ସିତୁ ଭାଇଙ୍କ କତିକି ଗୋଟା ଗୋଟା ରିଲ୍ସ କରି ଘରକୁ ପଳେଇବା। ସିତୁ ଭାଇ, କ'ଣ ହେଲା? ଭାଇ ଆମର ଆସିଲା ଗେମ୍ ବସୁଛନ୍ତି। ଚାଲ ଆସୁନା।
ତୁ ସେଦିନ ଯୋଉ ଗୋଟେ ଫଟୋ ରିଲ୍ କରିଥିଲୁ ୟୁଟ୍ୟୁବରେ, ରାମନଗର ଚୁଙ୍ଗୁଡ଼ି ଚୁଙ୍କକଳା, ରାମନଗର କୁକୁଡ଼ା।
ଓ ହେଇ।
ଏପଟେ ଚାଲିଛି ବାପା, ଯାହା କହୁଛି ସେପଟେ ରେକର୍ଡିଂ ଚାଲିଛି।
ଆମ ବେଙ୍ଗ ମଲା। ଏ ଟୁକୁରି ଚାରଙ୍କ କତିରେ ଯାଇ ପହଞ୍ଚିବ। ଇଲୋ ହେଇଲୋ ଲୋ ମାଉସୀ, କୁଆଡ଼େ ଯାଇଥିଲ? ନାମ ନେଲା। ଜୟ ଭୋଳା ଶଙ୍କର। ଏବେ ସମସ୍ତେ ମାନେ ଯାଇଥିଲେ, ବହୁତ ଦୂରରୁ ପାଣି ଉଠେଇକି ଆସୁଛନ୍ତି। ଦେଖିପାରୁଥିବେ ଏପଟରେ। କେତେ ସାରା ଲୋକ ଦେଖିପାରୁଥିବେ, ବହୁତ ଦୂରରୁ ଆସୁଛନ୍ତି, କଟକ ମାନେ 100-150 କିଲୋମିଟର ଚାଲି ଚାଲି ଆସୁଛନ୍ତି। ଭାଇ, କେତେ ଦୂରରୁ ଆସିଲେ ଆପଣ?